ସାଙ୍ଗ ନେଲା ସାଙ୍ଗର ଜୀବନ। କାଠ ଫାଳିଆରେ ପିଟି ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଟଙ୍କା ନେଣଦେଣକୁ ନେଇ ଜଣେ ସାଙ୍ଗ ତାହାର ସାଙ୍ଗକୁ ହତ୍ୟା କରିବା ଭଳି ଘଟଣା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମାଟିଆଭଟା ପଞ୍ଚାୟତ ଅଧୀନସ୍ଥ ପୁତଲାମହୁଲ ଗ୍ରାମ ନିକଟରେ ଗୁରୁବାର ରାତି 9ଟା ସମୟରେ ଧଣ୍ଡାମୁଣ୍ଡା ପଞ୍ଚାୟତ ବନ୍ଦିପଦର ଗ୍ରାମର ସୁଶୀଲ ସାହୁ, ବୟସ 37କୁ ତାହାର ସାଙ୍ଗ ପୁତଲାମହୁଲ ଗ୍ରାମର ପିଣ୍ଟୁ ସାହୁ ଏବଂ ଅନ୍ୟ ସାଙ୍ଗମାନେ କାଠ ଫାଳିଆରେ ଆକ୍ରମଣ କରି ହତ୍ୟା କରିଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଗତକାଲି ରାତି 9ଟା ସମୟରେ ସୁଶୀଲ ଏବଂ ତାଙ୍କ ସାନ ଭାଇ ବିକାଶ ପୁତୁଲା ମହୁଲ ଗ୍ରାମ ନିକଟକୁ ଯାଇଥିଲେ। ସେଠାରେ ତାଙ୍କ ସାଙ୍ଗ ପିଣ୍ଟୁ ଏବଂ ଅନ୍ୟମାନେ ସୁଶୀଲକୁ ଅପେକ୍ଷା କରିଥିଲେ। ଟଙ୍କା ନେଣଦେଣକୁ ନେଇ ପ୍ରଥମେ ଦୁହିଁଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପାଟିତୁଣ୍ଡରୁ ଆରମ୍ଭ ହୋଇଥିବା ଗଣ୍ଡଗୋଳ ହାତାହାତିରେ ପରିଣତ ହୋଇଥିଲା। ରାଗରେ ପିଣ୍ଟୁ ସାହୁ ପ୍ରଥମେ ସୁଶୀଲର ଭାଇ ବିକାଶକୁ ଆକ୍ରମଣ କରିଥିଲା। ବିକାଶର ଘଟଣାସ୍ଥଳରେ ମୁଣ୍ଡ ଫାଟି ଯାଇଥିବା ବେଳେ ବଡ଼ ଭାଇ ସୁଶୀଲ ତାକୁ ଘରକୁ ଯିବା ପାଇଁ କହିଥିଲା। ଘଟଣାସ୍ଥଳରୁ କିଛି ଦୂର ଯାଇ ବିକାଶ ବଡ଼ ଭାଇର ଫେରିବାକୁ ଅପେକ୍ଷା କରିଥିଲା, କିନ୍ତୁ ବହୁ ସମୟ ବିତି ଯାଇଥିଲେ ସୁଦ୍ଧା ସୁଶୀଲ ଆଉ ଫେରି ନଥିଲା। ଘଟଣାସ୍ଥଳକୁ ଫେରିଯାଇ ଦେଖିଲା ବେଳକୁ ବଡ଼ ଭାଇ ସୁଶୀଲ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲା। ଘଟଣାର ଖବର ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକ ସୁଶୀଲକୁ ଏବଂ ବିକାଶକୁ ଖପ୍ରାଖୋଲ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ସୁଶୀଲଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ଖବର ପୋଲିସ ପାଖରେ ପହଞ୍ଚିଲା ପରେ ପୋଲିସ ରାତି ସାରା ଅଭିଯୁକ୍ତମାନଙ୍କୁ ଖୋଜିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତକୁ ପୋଲିସ ଧରିପାରିନଥିବା ସୂଚନା ରହିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।